ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଓମ୍ ସାଇରାମ। ତ ଆଜି ଆଉ ଗୋଟେ ବହୁତ ସୁନ୍ଦର ବ୍ଲଗକୁ। ପୂଜା ବହୁତ ମାନେ ପାଖେଇ ଆସିଲାଣି, ତ ସେଥିପାଇଁ ବହୁତ ଆପଣମାନେ ମାନେ ସପିଂ କରିବା ପାଇଁ ପୁରା ଏକ୍ସାଇଟେଡ୍ ହେଇଯିବେଣି କେତେ କ'ଣ। ତେଣୁକରି ଆମେ ବି ନେଇ ଆସିଛୁ ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ। ଆଉ ଆଜି ଅଛି ବହୁତ ସୁନ୍ଦର ବେଙ୍ଗଲୀ ଜାମଦାନୀ ଶାଢ଼ୀ, ଯୋଉଟାକି ବେଙ୍ଗଲ ଟ୍ରାଡିସନ୍। ତ ବେଙ୍ଗଲୀ ମାନେ ବହୁତ ପିନ୍ଧନ୍ତି ଆଉ ପ୍ରିଫର କରନ୍ତି। ତ ବେସିକାଲି ଦୁର୍ଗା ପୂଜା ଟାଇମରେ ଏସବୁ ଶାଢ଼ୀର ଡିମାଣ୍ଡ ବହୁତ ଥାଏ। ତ ଆମ ପାଖରେ ସେଇ ଟାଇପ୍ର କିଛି କଲେକ୍ସନ ଅଛି ଜାମଦାନର, ବହୁତ ବଢ଼ିଆ ବଢ଼ିଆ କଲର। ତ ଚାଲନ୍ତୁ, ଡେରି ନ କରିକି ଦେଖିବା ପୂଜା ପାଇଁ କ'ଣ ଅଛି ସ୍ପେଶାଲ ଜାମଦାନୀ ଶାଢ଼ୀ। ତ ବର୍ତ୍ତମାନ ଆମ ପାଖରେ ଆସିକି ପହଞ୍ଚି ଯାଇଛି ବହୁତ ସୁନ୍ଦର ଜାମଦାନୀ ଶାଢ଼ୀ। ତ ଏଇଟା ବେଙ୍ଗଲୀ ମାନଙ୍କର ବହୁତ ଗୋଟେ ମାନେ ଟ୍ରାଡିସନାଲ ଜିନିଷଟା। ସେମାନଙ୍କର ସବୁବେଳେ ଏଇ ଟାଇପ୍ର ଅକେଜନରେ ସେମାନେ ପିନ୍ଧନ୍ତି। ଆଉ ଏଇଟା ନା ପିନ୍ଧିଲେ ଗୋଟେ ପୁରା ଟ୍ରାଡିସନାଲ ଲାଗେ ଆଉ ବହୁତ ବଢ଼ିଆ ଲାଗେ। ତ ଜାଣିଥିବେ ଟ୍ରାଡିସନାଲ ହ୍ୟାଣ୍ଡଲୁମ୍ ଶାଢ଼ୀରେ, ଏଇଟା ବେଙ୍ଗଲୀ ହ୍ୟାଣ୍ଡଲୁମ୍ ଶାଢ଼ୀ। ତ ହ୍ୟାଣ୍ଡଲୁମ୍ ଶାଢ଼ୀରେ ଆକ୍ଚୁଆଲି କ୍ୟାଟଲଗ ନଥାଏ, ତ ସେଥିପାଇଁ ଆମେ ବର୍ତ୍ତମାନ ଶାଢ଼ୀଟାକୁ ଓପନ୍ କରିବା। ଦେଖନ୍ତୁ, ଏଇଟା ହେଉଛି ତାର ବଡି ପାର୍ଟଟା, ମାନେ ଯୋଉଟା କି ବଡିରେ ପୁରା ରହିବ, ପୁରା ହୋଲ୍ ବଡି ଏ ଟାଇପ୍ର ଆସିବ। ଆଉ ବର୍ଡର ତାର ଦେଖନ୍ତୁ, ତଳର ବର୍ଡର କେମିତି ରହୁଛି, ଅରେଞ୍ଜ ଟାଇପ୍ର। ଏଇଟା ଅଫ୍ ହ୍ୱାଇଟ୍କୁ ଅରେଞ୍ଜ ମାନେ କଲର କମ୍ବିନେସନ ରହୁଛି। ଆଉ ଏଇଟା ଦେଖନ୍ତୁ, ତାର ଆଞ୍ଚଳଟା ଦେଖନ୍ତୁ, ଅରେଞ୍ଜର ଆଞ୍ଚଳ। ଆଉ ତା ସହିତ ଆମେ ଦେଖିବା ବର୍ତ୍ତମାନ ବ୍ଲାଉଜ ପିସ୍। ଏଇଟା ହେଉଛି ତାର ବ୍ଲାଉଜ ପିସ୍। ଦେଖନ୍ତୁ, ଯେହେତୁ ହୋଲ୍ ବଡି ରହୁଛି କି ଦେଖନ୍ତୁ, ଶାଢ଼ୀଟା ହ୍ୱାଇଟ୍ କଲର ହେଇଥିବ, ତା ସହିତ କିଛି ଛୋଟ ଛୋଟ ପ୍ରିଣ୍ଟ ଥିବ, ତା ସହିତ ଅରେଞ୍ଜ କଲରର ପୁରା ବ୍ଲାଉଜ ପିସ୍ ରହୁଥିବ, ଶାଢ଼ୀଟା ପୁରା କଣ୍ଟ୍ରାଷ୍ଟ ଲାଗିବ। ସବୁବେଳେ ଦେଖୁଥିବେ, ଶାଢ଼ୀରୁ ବ୍ଲାଉଜ ପିସ୍ ଯେତେ ଅଲଗା ଥିବ ନା, ସେତେ ସୁନ୍ଦର ଲାଗିବ। ତ ବହୁତ ସୁନ୍ଦର ହ୍ୟାଣ୍ଡଲୁମ୍ ଶାଢ଼ୀ, ବେଙ୍ଗଲୀ ହ୍ୟାଣ୍ଡଲୁମ୍ ଶାଢ଼ୀ, ଜାମଦାନୀ ଶାଢ଼ୀ, ଯୋଉଟା କି ବହୁତ ପସନ୍ଦ କରନ୍ତି ଆଉ ବହୁତ ଲମ୍ବା ଚଉଡ଼ା ରହେ, ବହୁତ ସୁନ୍ଦର ରହେ ପିନ୍ଧିବା ପାଇଁ। ଆଉ ପିନ୍ଧିଲେ ପୁରା ଟ୍ରାଡିସନାଲ ଲାଗେ। ସ୍ପେସିଆଲି ହିଁ ବଲିଉଡର ଷ୍ଟାର ମାନେ ବି ମାନେ ଯେତେବେଳେ କି ଗୋଟେ ଥାଏ ତାଙ୍କର ଦଶହରାରେ ସିନ୍ଦୁର ଖେଳ, ସେଥିରେ ସେମାନେ ଏଇ ସବୁ ଜାମଦାନୀ ଶାଢ଼ୀ ପିନ୍ଧନ୍ତି। ବହୁତ ବଢିଆ ଲାଗେ। ବହୁତ ଭେରାଇଟିର ଆସେ, ବହୁତ ରେଞ୍ଜର ଆସେ, ହାଇ ରେଞ୍ଜରେ ବି ଅଛି। ତ ଆମେ ତ ସେ ନର୍ମାଲ ରେଞ୍ଜ ରଖିଛୁ। ବହୁତ ବଢିଆ। ଆଉ ସବୁଠୁ ବଡ଼ କଥା ହେଲା, ଆପଣମାନଙ୍କର ଯାହା ବି ଡାଉଟ୍ ଅଛି, ଆପଣମାନେ କଲ୍ କରିକି ଡିଟେଲ୍ସ ଜାଣିପାରିବେ, ହ୍ୱାଟ୍ସଅପ୍ ବି କରିପାରିବେ। ଦେଖନ୍ତୁ, ଶାଢ଼ୀଟାକୁ ଆଉ ଥରେ ଦେଖେଇ ଦଉଛି। ଏତେ ସୁନ୍ଦର ଲାଗୁଛି, ଏତେ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ବର୍ତ୍ତମାନ ଶାଢ଼ୀଟାକୁ ଟିକେ ଉପରେ ପକେଇଦେବା। ମତେ ତ ଏସବୁ ଏ ଟାଇପ୍ର କଲର ଆଉ ଏ ଟାଇପ୍ର ଟ୍ରାଡିସନାଲ ହ୍ୟାଣ୍ଡଲୁମ୍ ଜିନିଷ ବହୁତ ପସନ୍ଦ। ବହୁତ ବଢିଆ ଲାଗିବ। ଆପଣମାନେ ଯେତେବେଳେ ପିନ୍ଧିବେ ବ୍ଲାଉଜ ବନେଇକି, ବହୁତ ବଢିଆ ଲାଗିବ। ସ୍ପେସିଆଲି ଏଇଟା ଦଶହରା ପାଇଁ ଆସିଛି ଆଉ ଦଶହରାରେ ସମସ୍ତେ ଏଇ ଟାଇପ୍ର ଶାଢ଼ୀ ପିନ୍ଧିଲେ ବହୁତ ବଢିଆ ଲାଗିବ। ତ ଚାଲନ୍ତୁ, ୟାର ଆଉ କ'ଣ କଲର ଅଛି, ହ୍ୱାଇଟ୍ ଉପରେ କ'ଣ କଲର ଅଛି, ମୁଁ ଆପଣମାନଙ୍କୁ ସେଇଟା ଥିଲା ହ୍ୱାଇଟ୍ ଉପରେ ଅରେଞ୍ଜର କାମ। ଏଇଟା ଅଛି ଦେଖନ୍ତୁ, ହ୍ୱାଇଟ୍ ଉପରେ ବ୍ଲୁର କାମ। ୱାଓ! ୟାର ମାନେ ଏଇଟା ବ୍ଲୁ ଅଛି, ମାନେ ୟାର ଦେଖିବେ ନିହାତି ବ୍ଲୁ କଲର ଥିବା ବ୍ଲାଉଜ। ହଁ, ଏଇଟା ହଉଛି ବ୍ଲୁ କଲର ବ୍ଲାଉଜଟା ଦେଖନ୍ତୁ। ତାପରେ ଆଞ୍ଚଳ ଦେଖିବା। ତ ଠିକ ଅଛି, ମୁଁ ବର୍ତ୍ତମାନ ଆପଣମାନଙ୍କୁ ବହୁତ ସୁନ୍ଦର ଭାବରେ ଖୋଲିକି ଦେଖାଉଛି, ଆପଣ ଶାଢ଼ୀଟା ଦେଖିଲେ ଜାଣିପାରିବେ। ୱାଓ, କ'ଣ ହେଇଛି ଏ ଶାଢ଼ୀ ସବୁ! ଯେତେବେଳେ ପିନ୍ଧିବେ ନା, ବହୁତ ସୁନ୍ଦର ଲାଗିବେ। ଦଶହରା ତ ବହୁତ ଜଣ ଫାଷ୍ଟିଂ ରଖୁଥିବେ, ମହାଷ୍ଟମୀ ବ୍ରତ ବି ରଖୁଥିବେ। ତ ଏସବୁ ଶାଢ଼ୀ ସେଇ ଅକେଜନରେ ପିନ୍ଧିଲେ ବହୁତ ବଢିଆ ଲାଗିବ। ଆକ୍ଚୁଆଲି ମାନେ ଆପଣମାନେ ବି ପୁରା ବେଙ୍ଗଲୀ ଲୁକ୍ରେ ରହିଲେ ଟିକେ ଭଲ ଲାଗିବ। ସବୁବେଳେ ତ ଓଡ଼ିଆ ଲୁକ୍ ନେଉଛନ୍ତି, ବେଳେବେଳେ ବେଙ୍ଗଲୀ ଲୁକ୍ ବି ନେବେ, ବହୁତ ବଢିଆ ଲାଗିବ। ଆଉ ଦେଖନ୍ତୁ, ଏଇଟା ହଉଛି ତାର ଆଞ୍ଚଲ ପାର୍ଟ। କି ସୁନ୍ଦର ହେଇଛି ଆଉ କେତେ ବଢିଆ ଲାଗୁଛି। ସବୁବେଳେ ଯେତେ ବି ଆପଣ ଫ୍ୟାନ୍ସି ଆଇଟମ୍ ପିନ୍ଧନ୍ତୁ, ଯାହା ପିନ୍ଧନ୍ତୁ, ଟ୍ରାଡିସନାଲ ଜିନିଷର ଗୋଟେ ଚାହିଦା ଅଲଗା ଥାଏ, ଯୋଉଟାକି ବହୁତ ବଢିଆ ଲାଗେ। ଲୁକ୍ ଚେଞ୍ଜ ହୁଏ, ଷ୍ଟାଇଲ ଚେଞ୍ଜ ହୁଏ, ତା ସହିତ ନିଜକୁ ବି ବହୁତ ବଢିଆ ଲାଗେ। ତ ଇଏ ଦେଖନ୍ତୁ କେତେ ବଢିଆ। ଆଉ ବ୍ଲାଉଜ ପିସ୍ ଦେଖନ୍ତୁ, ପ୍ଲେନ୍ ରହୁଛି ଆଉ ଲାଷ୍ଟରେ ଯେମିତି ଫଲ୍ ଲାଗିଲେ ଯେମିତି ସେଇ ପାର୍ଟଟା ଟିକେ ଡାର୍କ ରହୁଛି, ଯୋଉଟା କି ଆପଣ ହାତ ପର୍ସନରେ ରଖିପାରିବେ। ବହୁତ ବଢିଆ ଲାଗିବ। ଫାଇନାଲି ବହୁତ ସୁନ୍ଦର ଶାଢ଼ୀ ସହିତ ଦଶହରା ଆପଣମାନେ ଏନ୍ଜୟ କରନ୍ତୁ ଆଉ ଦଶହରାରେ ମା ଆପଣମାନଙ୍କର ସବୁ ପ୍ରକାର ମନସ୍କାମନା ପୂର୍ଣ୍ଣ କରନ୍ତୁ, ଏତିକି କହିବି। ତ ନିହାତି ଆପଣମାନଙ୍କୁ ଶାଢ଼ୀ ଭଲ ଲାଗିବ। ସବୁବେଳେ ଟିକେ ଲୁକ୍ ଚେଞ୍ଜ ହବ, ବହୁତ ବଢିଆ ଲାଗିବ। ତ ୟାର ଆହୁରି ବି ବହୁତ ସାରା କଲର ଅଛି, ଚାଲନ୍ତୁ ଜଲ୍ଦି। ବର୍ତ୍ତମାନ ଆସିଗଲା ଫାଇନାଲି ହ୍ୱାଇଟ୍ ଆଉ ବ୍ଲାକ୍ କଲର, ଯୋଉଟା କି ବହୁତ ଡିମାଣ୍ଡିଂ କଲର ଆଉ ବହୁତ ମାନେ ଲୋକଙ୍କର ୱାଣ୍ଟିଂ ଥାଏ ହ୍ୱାଇଟ୍ ବ୍ଲାକ୍। ତ ପ୍ରଥମେ ଆମେ ଷ୍ଟାର୍ଟ କରିଦେବା ତାର ଆଞ୍ଚଲ ପାର୍ଟରୁ। ୱାଓ, ଆଞ୍ଚଲର କେତେ ସୁନ୍ଦର ହେଇଛି, ବହୁତ ବଢିଆ ହେଇଛି କାମଟା। ତାପରେ ଦେଖନ୍ତୁ ତା ବର୍ଡର, ଯୋଉ ତଳ ବର୍ଡର ଦେଇଛି ପୁରା ଗର୍ଜିୟସ୍ ବ୍ଲାକ୍, ତା ଉପରେ ଟିକେ ଗୋଲ୍ଡେନ କଲରର କାମ ବି ଦେଇଛି। ବହୁତ ସାଇନିଂ ମେଟେରିଆଲ, ବହୁତ ବଢିଆ ଲାଗୁଛି, ବହୁତ କମ୍ଫର୍ଟେବଲ ବି ଅଛି ଶାଢ଼ୀ, ବହୁତ କମ୍ଫର୍ଟ ଅଛି। ତ ଏଇଟା ତାର ଆଞ୍ଚଲ ଥିଲା। ସବୁ ଶାଢ଼ୀରେ ତ ଗୋଟେ ପ୍ରକାର ବ୍ଲାଉଜ ରହୁଛି ଶାଢ଼ୀକୁ କଣ୍ଟ୍ରାଷ୍ଟ କରିକି, ଆଉ ବର୍ଡର ତ ଡାର୍କ କଲର ରହୁଛି। ତ ଏସବୁ ଜିନିଷ ନା ବହୁତ ସୁନ୍ଦର ଲାଗେ ପିନ୍ଧିଲେ ଦେଖିବାକୁ। ଆଉ ଏଇଟା ଦେଖନ୍ତୁ ହୋଲ ବଡି ପାର୍ଟ, ହୋଲ ବଡି ପାର୍ଟ ରେ କେତେ ବଢିଆ କାମ ଦେଇଛି। ଆଉ ତା ସହିତ ତାର ତଳ ବର୍ଡରଟା ବି ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ବହୁତ ମାନେ ହାତକୁ ବି ବହୁତ କମ୍ଫର୍ଟେବୁଲ ଅଛି, ପିନ୍ଧିଲେ ବହୁତ ବଢିଆ ଲାଗିବ। ତ ଆର ଆଉ ଗୋଟେ କଲର ଅଛି, ଗ୍ରୀନ କଲର। ଚାଲନ୍ତୁ ଦେଖିବା। ବହୁତ ସୁନ୍ଦର ଲାଗୁଛି ମତେ ତ ପର୍ସନାଲି। ପୂଜା ପାଇଁ ଏଇଟା ବହୁତ ବଢିଆ ଗୋଟେ ଚାନ୍ସ ଆପଣମାନଙ୍କ ପାଇଁ। ତ ଜମା ବି ମିସ୍ କରନ୍ତୁନି। ଆପଣଙ୍କ ପସନ୍ଦର କଲର ପାଇଁ ଆପଣ ଫୋନ୍ ଲଗାନ୍ତୁ। ଆଉ ଚାଲନ୍ତୁ ଏବେ ଆମେ ଯିବା ଆଗକୁ ଆଗକୁ, ଆଉ କ'ଣ କ'ଣ ଶାଢ଼ୀର କଲର କମ୍ବିନେସନ, ଡିଜାଇନ କେମିତି ଅଛି ଦେଖିବା। ୱାଓ, ଏବେ ଆସିଲା ଗ୍ରୀନ୍ କଲର। ଦେଖନ୍ତୁ, ମୁଁ ଯେତେ ବି ଶାଢ଼ୀ ଦେଖେଇଲି ସବୁ ହେଉଛି ଜାମଦାନୀ ଶାଢ଼ୀ, ବେଙ୍ଗଲୀ ଶାଢ଼ୀ। ବଟ୍ ଏଇଥିରେ କ'ଣ ହେଉଛି, ସବୁର ଡିଜାଇନ ଟିକେ ଏପଟ ସେପଟ ହେଉଛି। ହ୍ୱାଇଟ୍ ଉପରେ କାମ ଯାହା ବି ଆପଣମାନେ ଦେଖୁଛନ୍ତି ଜାଣିସାରିବେଣି, ମୁଁ ତ ସବୁ ଜିନିଷ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା ତାର ଆଞ୍ଚଲ ପାର୍ଟ ଆଉ ଡିଜାଇନ, ସବୁ ଶାଢ଼ୀର ଡିଜାଇନ ଟିକେ ଏପଟ ସେପଟ ରହୁଛି। ଆଉ ପୁରା ତ ସେମ୍ ଟୁ ସେମ୍ ନାହିଁ, ଟିକେ କଲର କମ୍ବିନେସନ ହିସାବରେ, ଡିଜାଇନ ହିସାବରେ ସବୁ ଟିକେ ଟିକେ ଅଲଗା ଆସିବ। ଅଲଗା ଅଲଗା ରହିଲେ ହିଁ ଭଲ ଲାଗେ। ଗୋଟେ ଟାଇପ୍ର ଶାଢ଼ୀ ତ ସମସ୍ତଙ୍କୁ ଭଲ ଲାଗିବନି। ୱାଓ, କ'ଣ ହେଇଛି ଆପଣମାନେ ଦେଖନ୍ତୁ, ତାର କାମକୁ ଦେଖନ୍ତୁ। ଯେତେ କଷ୍ଟଲି ଶାଢ଼ୀ ଆପଣ ପିନ୍ଧନ୍ତୁ, ଟ୍ରାଡିସନାଲ ଶାଢ଼ୀ ଆଗରେ ସବୁ ଫିକା। ଏସବୁ ଶାଢ଼ୀ ପିନ୍ଧିଲେ ଗୋଟେ ପୁରା ଲାଗେ ସେମିତି ଗୋଟେ ଡିଫରେଣ୍ଟ ଲାଗେ, ନିଜକୁ ବି ଭଲ ଲାଗେ, ଗୋଟେ ଯେମିତି ଲାଗେ ନୂଆ ଗୋଟେ ପରିଚୟ। ବହୁତ ବଢିଆ ଲାଗିବ ଏସବୁ ଶାଢ଼ୀ ପିନ୍ଧିଲେ। ଆପଣମାନେ ସ୍ପେସିଆଲି ଏଇଟା ପୂଜା ପାଇଁ ନିଅନ୍ତୁ, ପୂଜାରେ ବହୁତ ସୁନ୍ଦର ଲାଗିବେ ଆପଣମାନେ ପିନ୍ଧିବାକୁ। ଦଶହରା ଦିନ ସମସ୍ତେ ଏଇ ଟାଇପ୍ର ଶାଢ଼ୀ ପିନ୍ଧନ୍ତୁ, ବହୁତ ବଢିଆ ଲାଗିବ। ପୁରା ନିଜେ ବି ଗୋଟେ ଗୋଟେ ଦୁର୍ଗା ମାନେ ଦେବୀ ମା ପରି ଲାଗିବେ। ବହୁତ ବଢିଆ ଲାଗୁଛି ଶାଢ଼ୀ। ତାକୁ କଣ୍ଟ୍ରାଷ୍ଟ କରିକି ବ୍ଲାଉଜ ବନେଇଲା ପରେ ତାର ଲୁକ୍ ପୁରା ଚେଞ୍ଜ ହେଇଯିବ। ତା ସହିତ ଆପଣଙ୍କ ମେକଅପ୍ ଲୁକ୍ ବି ଆପଣ ସେଇ ହିସାବରେ ଦେବେ, ବହୁତ ବଢିଆ ଲାଗିବ। ତ ଇଏ ଥିଲା ଜାମଦାନୀର ମାନେ ହ୍ୱାଇଟ୍ ଉପରେ କାମ, ମାନେ ହ୍ୱାଇଟ୍ ସହିତ ଯାହା ବି ମାନେ ଡିଜାଇନ ଆଉ କାମ ଅଛି। ଆଉ କେତେଟା ଅଛି କଲରଫୁଲ ବାଲା, ୟେଲୋ ଗୋଟେ, ପିଙ୍କ ଆଉ ଗୋଟେ ରେଡ୍ ଅଛି, ଯୋଉଟା କି ବହୁତ ବଢିଆ ବି ଲାଗୁଛି। ଏଇଟା ହ୍ୱାଇଟ୍ ଉପରେ ଥିଲା, ସେଇଟା କଲରଫୁଲ ଅଛି। ଚାଲନ୍ତୁ ଦେଖିବା ସେଇଗୁଡା କେମିତି ଲାଗୁଛି। ଦେଖନ୍ତୁ, ସେଇଟା ଆପଣମାନେ ଦେଖିଲେ ହ୍ୱାଇଟ୍ ଉପରେ କାମ, ଯୋଉଟା କି ପୁରା ମାନେ ଏତେ ସୁନ୍ଦର ଲାଗେ ଯେ ମତେ ଆଉ ମାନେ ବିଲିଭ୍ କରିପାରିବେ। ଏଇଟା ଗୋଟେ କଲରଫୁଲ ଉପରେ ଅଛି। ଆମେ ତିନିଟା କଲର ହିଁ ଆଣିଛୁ। ତ ଚାଲନ୍ତୁ ଦେଖିବା ବର୍ତ୍ତମାନ ଏଇଟା କେମିତି ଲାଗୁଛି ଓପନ କଲେ। ଯେହେତୁ କ୍ୟାଟଲଗ ନାହିଁ ନା, ଶାଢ଼ୀଟାକୁ ତ ଓପନ କରିବାକୁ ପଡିବ। କ୍ୟାଟଲଗ ଥିଲେ ଇଜି ହୁଏ ଆପଣମାନଙ୍କୁ ଦେଖିବା ପାଇଁ ବା ବୁଝିବା ପାଇଁ ଜିନିଷଟା କେମିତି କ'ଣ ରହୁଛି। ସେଥିପାଇଁ ଯେହେତୁ କ୍ୟାଟଲଗ ନାହିଁ, ମୁଁ ସେଥିପାଇଁ ଆପଣମାନଙ୍କୁ ପୁରା କମ୍ଫର୍ଟେବୁଲ କରିଦଉଛି ଶାଢ଼ୀ ସହିତ, ଆପଣମାନେ ଆରାମରେ ବୁଝିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ଆମର ଶାଢ଼ୀର ବଡି, ହୋଲ ବଡି ଆସୁଛି ଏଇ ଟାଇପର କାମ। ଦେଖନ୍ତୁ, ପୁରା ଟ୍ରାଡିସନାଲ ବେଙ୍ଗଲ ଟ୍ରାଡିସନ ଜିନିଷ ପୁରା। ଏଇଟା ହଉଛି କି ତନ୍ତ ବୁଣା ଶାଢ଼ୀ କହିଲେ ବି ହବ। ଏଗୁଡ଼ା ତ ସବୁ ତାଙ୍କର ହ୍ୟାଣ୍ଡଲୁମ୍ ଜିନିଷ। ଏଇଟା ଦେଖନ୍ତୁ, ଏଇଟା ହଉଛି ହୋଲ ବଡିର କାମ ରହିବ ଆମର, ରାନୀ କଲରଟା ଅଛି। ତାପରେ ତାର ବର୍ଡର ଦେଖନ୍ତୁ, ୟେଲୋ କଲର ଆସୁଛି। ତ ଏବେ ଆମେ ଆଞ୍ଚଲ ପାର୍ଟ ଦେଖିବା ଆଉ ବ୍ଲାଉଜ ପିସ୍ ଦେଖିବା କେମିତି ରହୁଛି। ତ ଯେହେତୁ ୟେଲୋ କମ୍ବିନେସନ ଅଛି, ୱାଓ, ରିଚ୍ ପଲ୍ଲୁ ଯୋଉ କହନ୍ତି, ମାନେ ପଲ୍ଲୁର କାମଟା ପୁରା ରିଚ୍ ଅଛି। ଯେହେତୁ ମାନେ ଶାଢ଼ୀକୁ କଣ୍ଟ୍ରାଷ୍ଟ କରୁଛି ୟେଲୋ ଆଉ ରାନୀ କଲର କମ୍ବିନେସନ, ତ ବହୁତ ଅନୋଖା କମ୍ବିନେସନ ଆଉ ବହୁତ ବଢିଆ ଲାଗେ, ୟୁନିକ୍ ଲାଗେ। ତ ଦେଖନ୍ତୁ, ଏଇଟା ହଉଛି ତାର ବ୍ଲାଉଜ ପିସ୍। ଶାଢ଼ୀ ତ ଯେହେତୁ ଅଛି ଆମର ରାନୀ କଲର, ବ୍ଲାଉଜଟା ଟିକେ ୟେଲୋ କଲର ଟାଇପର, ଟିକେ ରାନୀର ସ୍ୟାଡୋ ଟାଇପର ରହୁଛି। ବହୁତ ବଢିଆ ଲାଗୁଛି ଆଉ ସୁନ୍ଦର ବି ଲାଗୁଛି, କମ୍ଫର୍ଟେବଲ ଲାଗୁଛି, ପିନ୍ଧିଲେ ବି ବହୁତ ବଢିଆ ଲାଗିବ। ଆଉ ବେଙ୍ଗଲୀ ଶାଢ଼ୀରେ ବହୁତ ଲମ୍ବା ଥାଏ ଶାଢ଼ୀ, ତ ଶାଢ଼ୀଟା ପିନ୍ଧିବା ପାଇଁ ମାନେ ବହୁତ ଭଲ ଲାଗେ। କୁଞ୍ଚଟା ଟିକେ ଅଧିକ ହୁଏ। ଯେହେତୁ ମୁଁ ୟୁଜ୍ କରିଛି, ମୁଁ ସେଥିପାଇଁ କହିଲି ବହୁତ ବଢିଆ ଲାଗେ। ତ ଠିକ ଅଛି ଫ୍ରେଣ୍ଡସ୍, ଫାଷ୍ଟ ଥିଲା ରାନୀ କଲର, ତିନିଟା କଲର ଅଛି ମୁଁ କହିଛି, ଆଉ ଗୋଟେ ୟେଲୋ ଆଉ ଗୋଟେ ପୁରା ରେଡ୍ କଲର ଅଛି। ତ ଚାଲନ୍ତୁ ଡେରି ନ କରିକି ଦେଖିବା ସେ କଲର ଗୁଡା ବି କେତେ ଗର୍ଜିୟସ୍ ଆଉ କେତେ ସୁନ୍ଦର ଲାଗୁଛି। ତ ଫ୍ରେଣ୍ଡସ୍, ସେଇଟା ଆସିଲା ରେଡ୍ କଲର। ରେଡ୍ କଲର ତ ମୋର ବହୁତ ପସନ୍ଦ, ସେଥିପାଇଁ ମୁଁ ଟିକେ ଉପରେ ପକେଇଦେଲି। ଦେଖନ୍ତୁ, ଏଇସବୁ ଶାଢ଼ୀ ନା ଯେତେବେଳେ ବ୍ଲାଉଜ ପିସ୍ ବନେଇକି ପିନ୍ଧିଦେବେ, ଆପଣମାନେ ବି ଇମାଜିନ୍ କରିପାରିବେନି ଆପଣ ନିଜକୁ ବି ମିରର ଆଗରେ ଦେଖିଲେ କନଫ୍ୟୁଜ ହେଇଯିବେ, ମୁଁ ନା ଆଉ କିଏ। କିନ୍ତୁ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ନ୍ୟୁଲି ମ୍ୟାରେଡ୍ କପଲ ପରି ଲାଗିବେ, ସରି, ନ୍ୟୁଲି ମ୍ୟାରେଡ୍ ପୁରା ଲାଗିବେ ଆପଣ। ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି କଲର। ରେଡ୍ କଲର ଜାଣିଥିବେ, ରେଡ୍ ମାନେ ପୁରା ବହୁତ ବଢ଼ିଆ ଲାଗିବ। ତାର ଦେଖନ୍ତୁ, ବ୍ଲାଉଜ ପିସ୍ ହେଉଛି ଏଇଟା, ୟେଲୋ ଟାଇପ୍ର ଆସୁଛି। ଯେହେତୁ ଏଥିରେ ସବୁ ୟେଲୋ କମ୍ବିନେସନ୍ ରହୁଛି ନା, ରେଡ୍ ୟେଲୋ, ରାନୀ ୟେଲୋ, ତ ବ୍ଲାଉଜ ସେଥିପାଇଁ ୟେଲୋ ରହୁଛି। ତ ଏବେ ଆମେ ଦେଖିବା ତାର ପଲ୍ଲୁଟା କେମିତି ରହୁଛି। ୱାଓ, ଆଞ୍ଚଲଟା ଆକ୍ଚୁଆଲି ପଲ୍ଲୁଟା ଦେଖିଲେ ହିଁ ମନ ଖୁସି ହେଇଯାଏ। କାମଟା ତାର ଏତେ ସୁନ୍ଦର ଥାଏ, ଆମ୍ବକଷି ଡିଜାଇନ ଦେଇକି ଦେଇଛି, ଏକଦମ ମସ୍ତ ଅଛି। ଆଉ ଟ୍ରାଡିସନାଲ ଜିନିଷ, ତାକୁ ତ ଆମେ ଆଉ ବାଛି ପାରିବାନି। ତାପରେ ଦେଖନ୍ତୁ, ଆଞ୍ଚଲରେ ଗୋଟେ ଡିଫରେଣ୍ଟ ଦେଇଛି। ତାର ତଳର ଯୋଉ ପାର୍ଟଟା, ଶାଢ଼ୀର ବଡି ପାର୍ଟର ତଳ ପାର୍ଟଟା ଦେଖନ୍ତୁ, ଡିଫରେଣ୍ଟ ଅଛି। ଆପଣ ଟିକେ ଦେଖିଦିଅନ୍ତୁ, ଜାଣିପାରିବେ। ଆଞ୍ଚଲ ପାର୍ଟଟା ଡିଫରେଣ୍ଟ ଅଛି କଲର କମ୍ବିନେସନକୁ ନେଇକି, ଆଉ ଏପଟେ ଡିଫରେଣ୍ଟ ଅଛି। ତ ସବୁବେଳେ ଡିଫରେଣ୍ଟ ଜିନିଷ ଥିଲେ ହିଁ ଟିକେ ଡିଫରେଣ୍ଟ ଆପଣମାନେ ଲାଗିବେ। ବହୁତ ବଢ଼ିଆ ଲାଗୁଛି ମାନେ ଡିଜାଇନ ଯାକ। ଏବେ ରହିଲା ଆମର ଲାଷ୍ଟକୁ ୟେଲୋ କଲର। ଆଉ ୟେଲୋ କଲରଟା ଦେଖିବା କେମିତି ଅଛି। ସେଇଟା ତ ବହୁତ ସୁନ୍ଦର ଲାଗୁଥିବ। ୟେଲୋକୁ ରେଡ୍ କି କ'ଣ କମ୍ବିନେସନ ଅଛି, ଶାଢ଼ୀଟା ଖୋଲିଲେ ଜଣାପଡ଼ିବ। ଫାଇନାଲି ଆସିଲା ୟେଲୋ କଲର। ବହୁତ ବଢ଼ିଆ କଲରଟା ଦେଖନ୍ତୁ, ୟେଲୋକୁ ରେଡ୍ କମ୍ବିନେସନ ଅଛି। କେତେ ସୁନ୍ଦର ଲାଗିବ ଏଇସବୁ ଶାଢ଼ୀ ପିନ୍ଧିଲେ। ଆକ୍ଚୁଆଲି ଏଇଟା ଦୁର୍ଗା ପୂଜା ପାଇଁ ତ ସ୍ପେଶାଲ ଆସିଛି। ମୁଁ ତ କହୁଛି ଦଶହରା ପାଇଁ ଆପଣମାନେ ପିନ୍ଧନ୍ତୁ ଆଉ ଏନ୍ଜୟ କରନ୍ତୁ। କିନ୍ତୁ ଏଇସବୁ ଶାଢ଼ୀ ନା ଆପଣ ଯେଉଁ ହଳଦୀ ରସମରେ ବି ପିନ୍ଧିପାରିବେ। ଦେଖନ୍ତୁ, ପୁରା ପରଫେକ୍ଟ ମ୍ୟାଚ୍ କରିବ। ହଳଦୀଟା ପାଣିରେ ବା ତେଲରେ ଗୋଳେଇଲା ପରେ ଯେଉଁ କଲର ଆସେ ନା, ହଳଦୀ ରସମ କରୁଛନ୍ତି, ପୁରା ପରଫେକ୍ଟ ମ୍ୟାଚ୍ ହେବ ହଳଦୀ ରସମକୁ। ଆପଣମାନେ ବି ଏଇ ଶାଢ଼ୀ ପିନ୍ଧିପାରିବେ, ନାହିଁ କି ଖାଲି ଦୁର୍ଗା ପୂଜାରେ ପିନ୍ଧିବେ। ଫେଷ୍ଟିଭ ସିଜନ ଯେହେତୁ ସେଥିପାଇଁ କହିଲି, ବଟ୍ ଏଇଟା ହଳଦୀ ରସମ ପାଇଁ ଏକଦମ ବେଷ୍ଟ ହେବ, ବହୁତ ବଢ଼ିଆ ଲାଗିବ। ତ ମାନେ ଏତେ ସୁନ୍ଦର ଲାଗିବ, ବହୁତ ପର୍ପଜରେ ଆପଣ ୟୁଜ୍ କରିପାରିବେ। ସେମିତି ନାହିଁ ଯେ ଖାଲି ଗୋଟେ ମାନେ ଇଏରେ। ଶାଢ଼ୀ ତ ବହୁତ ପର୍ପଜରେ ୟୁଜ୍ କରାହେଇପାରିବ। ତାର ଡିଜାଇନଟା ଏତେ ସୁନ୍ଦର ହେଇଛି। ଦେଖନ୍ତୁ, ଏଇଟା ହେଉଛି ତାର ବ୍ଲାଉଜ ପିସ୍, ବହୁତ ବଢ଼ିଆ ଲାଗୁଛି। ଆଉ ଏଇଟା ହେଉଛି ତାର ଆଞ୍ଚଲ। ୱାଓ, ଆଞ୍ଚଲକୁ ବର୍ଡରଟା କି ସୁନ୍ଦର ଲାଗୁଛି ଦେଖନ୍ତୁ। ଆଞ୍ଚଲ ରହୁଛି ରେଡ୍ କଲର, ମାନେ ଲାଇଟ୍ ଟାଇପ୍, ମାନେ ଅରେଞ୍ଜ ଟାଇପ୍ର ଟିକେ କଲର, କିନ୍ତୁ ବର୍ଡରଟା ରହୁଛି ଡାର୍କ କଲର, ଯୋଉଟାକି ବହୁତ ଗ୍ଲେଜ୍ କରୁଛି ଆଉ ବହୁତ ବଢ଼ିଆ ଲାଗୁଛି। ଏସବୁ ଶାଢ଼ୀ ଦେଖିକି ଏତେ ଲୋଭ ହେଲାଣି ଯେ ଆଉ ରହି ହଉନି, କ'ଣ କରିବା। ଆପଣମାନଙ୍କୁ ଦେଖାଉ ଦେଖାଉ ମୁଁ ବି ନିଜେ ମାନେ ଶାଢ଼ୀ ଦେଖିକି ପୁରା ଆଶ୍ଚର୍ଯ୍ୟ ହେଇଯାଉଛି, ଏତେ ବଢ଼ିଆ ଲାଗୁଛି। ମୁଁ ରିଏଲରେ ଦେଖୁଛି, ଜିନିଷଟା ବହୁତ ବଢ଼ିଆ ଲାଗୁଛି। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଦଶହରା ସ୍ପେଶାଲ ଜାମଦାନୀ ଶାଢ଼ୀ, ଯୋଉଟାକି ବେଙ୍ଗଲୀ ମାନଙ୍କର ବହୁତ ଗୋଟେ ପସନ୍ଦର ଶାଢ଼ୀ। ଆଉ ବେଙ୍ଗଲୀ ଟ୍ରାଡିସନର ଏଇଟା ଗୋଟେ ବହୁତ ଫେମସ୍ ଶାଢ଼ୀ, ଯୋଉଟାକି ବହୁତ ଭଲ ଲାଗେ। ଆଉ ସମସ୍ତଙ୍କ ପାଇଁ ବି ଏଇଟା ବହୁତ କମ୍ଫର୍ଟେବୁଲ ହବ ପିନ୍ଧିବାକୁ, ବହୁତ ବଢ଼ିଆ ଲାଗିବ। ସବୁ ଏଜ୍ର ଲୋକମାନେ ଏସବୁ ଶାଢ଼ୀକି ପିନ୍ଧିପାରିବେ। ଟ୍ରାଡିସନାଲ ହ୍ୟାଣ୍ଡଲୁମ୍ ଜିନିଷ ସବୁ ଏଜ୍ର ଲୋକ ପିନ୍ଧିପାରିବେ। କିନ୍ତୁ କେତେଟା ଫ୍ୟାନ୍ସି ଶାଢ଼ୀ ଥାଏ, କିଛି କ୍ୟାଟାଗୋରୀ ଲୋକ ପିନ୍ଧିପାରନ୍ତି ଆଉ କିଛି ପିନ୍ଧିପାରନ୍ତି ନାହିଁ। ବଟ୍ ହ୍ୟାଣ୍ଡଲୁମ୍ ଶାଢ଼ୀ ସବୁ ଏଜ୍ର ଲୋକ ପିନ୍ଧିପାରିବେ, ବହୁତ ବଢ଼ିଆ ଲାଗିବ ଆଉ ବହୁତ ସୁନ୍ଦର ଲୁକ୍ ଆସିବ। ଇଏ ଥିଲା ଆମର ସ୍ପେଶାଲ ଦଶହରା ପାଇଁ ଜାମଦାନୀ ଶାଢ଼ୀ। ତ ଫ୍ରେଣ୍ଡସ୍, କେମିତି ଲାଗିଲା ଆପଣମାନଙ୍କୁ ନିଶ୍ଚିତ ଜଣେଇବେ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ନିଶ୍ଚିତ ସ୍କ୍ରିନରେ ନମ୍ବର ଡିସପ୍ଲେ ହେଉଛି, ଆପଣମାନେ କଣ୍ଟାକ୍ଟ କରନ୍ତୁ ଆଉ ଆପଣଙ୍କର ପସନ୍ଦର ଜିନିଷ ଆପଣଙ୍କ ପାଖକୁ ବାଛି ନିଅନ୍ତୁ। ଏବେ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବା। ପୁଣି ଦେଖାହବ ଦୁର୍ଗା ପୂଜା ସ୍ପେଶାଲ ଆଉ କିଛି ଏପିସୋଡରେ। ମୁଁ ଆସିବି ପୁଣି ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ ନେଇ ଆପଣମାନଙ୍କୁ ଏଇ ଶାଢ଼ୀ ଏପିସୋଡରେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଏଇଠି ଭିଡ଼ିଓଟାକୁ ଏଣ୍ଡ କରିଦେବା। ପୁଣି ଦେଖାହବ ଆଉ କିଛି ବ୍ଲଗ୍ରେ। ନମସ୍କାର।